କରୋନା କଟକଣା ଯୋଗୁଁ ବନ୍ଦ ରହିଛି ସ୍କୁଲ କଲେଜ। ଅନଲାଇନରେ ପାଠ ପଢ଼ୁଛନ୍ତି ପିଲା, ହେଲେ ଏଥିରେ ବାଧା ହେଉଛି ମୋବାଇଲ ନେଟୱାର୍କ। କଷ୍ଟମଷ୍ଟେ ବାପା ମା ପିଲାଙ୍କୁ ମୋବାଇଲ ତ କିଣି ଦେଉଛନ୍ତି, ହେଲେ ନେଟୱାର୍କ ନଥିବାରୁ ଆଗେଇ ପାରୁନି ପାଠପଢ଼ା। ଉପାନ୍ତ ଅଞ୍ଚଳରେ କେମିତି ଚାଲିଛି ଅନଲାଇନ୍ ପାଠପଢ଼ା, ତାକୁ କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଦେଖାଇଛନ୍ତି ଜୟପୁରର କିଛି ଶିକ୍ଷକ ଓ ଛାତ୍ର। ଏମାନଙ୍କ ଦ୍ୱାରା ନିର୍ମିତ ଫିଲ୍ମ ମାଳିପୁଟ ଅଫଲାଇନ ଏବେ ସବୁଠି ପ୍ରଶଂସା ସାଉଁଟୁଛି।
ମାଟି ରାସ୍ତା ଡେଇଁଲେ ମାଲିପୁଟ।
ସରଗି ସିଉନା ସବୁରି ଜିଉନା ପାଇକ ଜୀବନ ସୁଖେ।
କରୋନା ପାଇଁ ସ୍କୁଲ ବନ୍ଦ, ମୋବାଇଲରେ ଚାଲିଛି ଅନଲାଇନ ପାଠପଢ଼ା। ପୁଅର ଜିଦ୍, ମୋବାଇଲ ନହେଲେ ପାଠ ପଢ଼ିବି କେମିତି?
ହଉ।
ଆମର ସ୍କୁଲ ସାର୍ ମାନେ ଆଇଲା ଅଛ ତ ଡାକଲାଇନି।
ଆଇଲିନି, ଆଇଲିନି।
ଆଉ ବେଗି ଗଲେ ବା।
ପୁଅର ପାଠପଢ଼ା ପାଇଁ ଗରିବ ବାପା ଗାଈ ବିକି ଦେଉଛି, ହେଲେ ବିଡ଼ମ୍ବନାର କଥା, ଗାଁରେ ମୋବାଇଲ ନେଟୱାର୍କ ନାହିଁ।
ଏ ପିଲା। କେଦେ ନା।
ନୂଆ ଫୋନ ମୋର କାଛେ।
ଅପହଞ୍ଚ ଇଲାକାରେ ପାଠପଢ଼ା କେମିତି ଚାଲିଛି, ଏମିତି ଏକ ବାସ୍ତବ କାହାଣୀକୁ ନେଇ ତିଆରି ହୋଇଛି ଫିଲ୍ମ ମାଳିପୁଟ ଅଫଲାଇନ। ସ୍କୁଲ ଖୋଲିବାକୁ ଫିଲ୍ମ ମାଧ୍ୟମରେ ସରକାରଙ୍କୁ ନିବେଦନ କରିଛନ୍ତି ମୁଖ୍ୟ ଚରିତ୍ରରେ ଥିବା ସନା ଖେମୁଣ୍ଡୁ।
ଲକ୍ଷ୍ମୀ କେ ବିକି ଦେଲା ତୋର ବା।
ଲକ୍ଷ୍ମୀ କେ ତାକେ କାଇ ଗାଜେ ବିକଲାସ ତ?
ଆରେ କଣ ଡାବୁ ରେଲା?
ଡାବୁ ନହେଲେ ନାଇଁ।
ଏ ସିନେମାରେ ମୁଁ ଅଭିନୟ କରିଛି। ମୁଁ ଏଇ ଷ୍ଟୋରିଟା ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ ଯେ ଆମ ପରି ଗରିବ ପିଲାମାନେ କେମିତି ଅସୁବିଧାରେ ଅଛନ୍ତି। ଏମିତି ଗାଈ ଗୋରୁ ବିକ୍ରି କରିବି ମୋବାଇଲ କିଣିଦେଲେ ବି, ମୋବାଇଲ କିଣିଦେଲା ପରେ ଗାଁରେ ମୋବାଇଲ ନେଟୱାର୍କ ପାଉନାହିଁ। ହେଲେ ଆଉ ଯିଏ ଯାହାର ପାଖରେ ବେଶୀ ପଇସା ପତ୍ର ନାହିଁ, ମୁଁ ଗରିବ ପିଲା, ମୋତେ ବି ବା ମୋବାଇଲ କିଣି ଦେଇନାହାନ୍ତି। ଏମିତିରେ ବି ମୁଁ ବି ଅନଲାଇନ୍ କ୍ଲାସ୍ କରିପାରୁନାହିଁ କି ଘରେ ପାଠ ବି ପଢ଼ି ପାରୁନାହିଁ। ଗାଈ ଚରାଇବା ପାଇଁ ଘରେ ପଠାଉଛନ୍ତି, ସବୁଦିନ ଖାଲି ଗାଈ ଚରଉଛି।
ଗୋଟେ ଶିକ୍ଷକ ହିସାବରେ ସମସ୍ତ ପିଲାଙ୍କୁ ସେ ଭଲ ପାଏ। କ୍ଲାସ୍ରେ ଯେଉଁ 40-50 ପିଲା ଅଛନ୍ତି, ଜଣେ ଶିକ୍ଷକ ଚାହେଁ ଯେ ସବୁ ପିଲା ପାସ୍ କରନ୍ତୁ, ଆଗକୁ ବଢ଼ନ୍ତୁ। କିନ୍ତୁ ଏଇଟା ହେଉଛି ମୋର ନିଜର ପ୍ରୋବ୍ଲେମ୍। ଆମର ସ୍କୁଲରେ କେବଳ 9ଟା ସ୍ମାର୍ଟଫୋନ୍ ଅଛି, ତାହିଁରେ 7 ଜଣ ଅଛନ୍ତି ଜୟପୁର, ଆଉ 2 ଜଣ ଅଛି ପାଖ ତଡ଼ର, ଆଉ ବାକି ପିଲାଙ୍କର କିଛି ନାହିଁ। ଆମେ ସେମାନଙ୍କୁ ଅନଲାଇନ୍ କେମିତି ପାଠ ପଢ଼ାଇବୁ? ତୁଇ ଆଉ ସେ ଧନର ପିଲା।
ଫିଲ୍ମ ମାଳିପୁଟ ଅଫଲାଇନ ଜୟପୁର ଫିଲ୍ମ କମ୍ପାନୀ ବ୍ୟାନରରେ ତିଆରି ହୋଇଛି। ସିନେମା ନିର୍ମାଣଠାରୁ ଆରମ୍ଭ କରି ଏଥିରେ ଅଭିନୟ ପର୍ଯ୍ୟନ୍ତ ସ୍ଥାନୀୟ ଶିକ୍ଷକ ଓ ଛାତ୍ର ଦାୟିତ୍ୱ ତୁଲାଇଛନ୍ତି। 19 ମିନିଟର ଏହି ଫିଲ୍ମ ଜୟପୁର ଆଖପାଖରେ ସୁଟିଂ ହୋଇଥିବା ବେଳେ ଏଥିପାଇଁ 2 ମାସ ସମୟ ଲାଗିଛି।
ପିଲା ଟୋକି ମାନଙ୍କର ଜୀବନ କେ ବଡ଼େ ବର୍ବାଦ ଅଛି ପୁଣି।
ହେଲେ ପାଠ କେନ୍ତା ହେଇସି ତ?
ବୋଲଲେ।
ଏ ଫିଲ୍ମର ନାଁ ହେଉଛି ମାଲିପୁଟ ଅଫଲାଇନ୍। ମାଲିପୁଟ ବୋଲି ଗୋଟେ ଆମେ ଇମାଜିନାରୀ ମାନେ ଗାଁଟା ଆମେ ରେଡ଼ି କରୁଛୁ, ଯେଉଁଟାକି କୋରାପୁଟର ବହୁତ ଏମିତି ଏରିଆସ୍ ଯେଉଁଠି ନେଟୱାର୍କ ନାହିଁ ତାକୁ ରିପ୍ରେଜେଣ୍ଟ କରେ। ସୋ ଇ ଅନଲାଇନ୍ କ୍ଲାସେସ୍ ଯେଉଁ ଚାଲିଛି, ତାହିଁରେ ଏମିତି ବହୁତ ପିଲା ଅଛନ୍ତି ଯାହାର ଇନକମିଂ କଲ୍ ଫେସିଲିଟି ବି ରହୁନି, ବଟ୍ ତାଙ୍କୁ ମାନେ ଆମେ ଏକ୍ସପେକ୍ଟ କରୁଛୁ ସ୍ମାର୍ଟଫୋନ୍ରେ ତାଙ୍କେ ଅନଲାଇନ୍ କ୍ଲାସେସ୍ ଆଟେଣ୍ଡ କରିବେ ବୋଲି, ଯେଉଁଟାକି ପସିବଲ୍ ହେଇପାରୁନି। ସୋ ଆଇରେ ତ ବ୍ଲେମ୍ କରିବାକୁ ବି କାହା କିଛି ନାହିଁ, ଜଷ୍ଟ ସିଚୁଏସନ୍ର ଆଇରନିକୁ ଆମେ ଦେଖାଇବାକୁ ଚାହୁଁଛୁ।
ନେଟୱାର୍କ ନଥିଲେ ଗୋଟେ 5-10 ମିନିଟ୍ ଆମ ଫୋନ୍ର ନେଟୱାର୍କ ନଥିଲେ ସେଇ ଅଭାବଟା ଆମକୁ ଜଣାପଡ଼ୁଛି। ସୋ ସେଇ ସମୟରେ ଆମେ ଚିନ୍ତା କଲୁ, ଏଇ ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଛି, ଏଇଟା ତ ସହରାଞ୍ଚଳରେ ସେଠି କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ସମସ୍ତେ ଏଫୋର୍ଡ଼ କରିପାରିବେ। କିନ୍ତୁ ସେଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ରାସ୍ତାଘାଟ ହେଇନି, ଇଲେକ୍ଟ୍ରିସିଟି ସୁବିଧା ନାହିଁ, ସେଇଠି ନିଶ୍ଚିତ ରୂପରେ ସେମାନଙ୍କ ପାଖରେ ସ୍ମାର୍ଟଫୋନ୍ ନଥିବ କି ନେଟୱାର୍କ ନଥିବ, ସେମାନଙ୍କର ଅବସ୍ଥା କ'ଣ ହେଇଥିବ? ସୋ ସେମିତି ଚିନ୍ତା କରୁ କରୁ ଗୋଟେ କାହାଣୀ ଗୋଟେ ଗଢ଼ିଲୁ।
ଏ ଫୋନ୍ ଲଗେ ପାଠ ପଢ଼ାଲି ବୋଇଲେ ମୋର ପିଲାକେ ତ ନା ନା, ତୋର ପିଲାକେ ନୂଆ ଫୋନ୍ ଘେନ୍ ଦେଲୁସ୍ କି କାଇ?
ଏବେ ବି ଅନିଶ୍ଚିତତାରେ କେବେ ଖୋଲିବ ସ୍କୁଲ। ସ୍କୁଲ ବନ୍ଦ ଯୋଗୁଁ ପଢ଼ିବା ପାଇଁ କେମିତି ହନ୍ତସନ୍ତ ହେଉଛନ୍ତି ଛାତ୍ରଛାତ୍ରୀ, ତାହା ଦେଖାଇବା ସହ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଜୟପୁରର ଶିକ୍ଷକ ଓ ଛାତ୍ରଛାତ୍ରୀ ଏହି ଫିଲ୍ମ ଜରିଆରେ ପ୍ରୟାସ କରିଛନ୍ତି।
ଟାଉନ ଲଗେ କାମ କରୁଛୁ ନା କି? ଜବର ଡାବୁ ଡାବୁରେ ଗୋଟେ ଗାୟିକା ଏଟା। ଏ ବେଟା, କେନେ ଗଲୁ ଶୁନି?
ଇତି କାଏ ଟାୱାର ଅଛି ଯେ।
ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।